Hello guys, welcome back to my new video. ମୁଁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଟ୍ରେନରେ ବସିବାକୁ ଯାଉଛି। ଫାର୍ଷ୍ଟ ଟାଇମ୍ ଟ୍ରେନରେ ବସିକି ମୁଁ ପୁରୀ ଯାଉଛି। ଆଉ ମୋତେ ଟ୍ରେନରେ ବସିକି କେମିତି ଲାଗିଲା, କ'ଣ ଅନୁଭୂତି ଥିଲା, ସେ ସବୁ ଆପଣମାନଙ୍କ ସାଥିରେ ସେୟାର କରିବି। ଆଉ ସେଥିଲାଗି ଆପଣମାନେ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଏବେ ଯିବୁ ଡେଲାଙ୍ଗରୁ ପୁରୀ। ତ ଆମେ ଟ୍ରେନ୍ ପାଇଁ ଅପେକ୍ଷା କରିଛୁ। ମୁଁ ଆଉ ମୋ ଭଉଣୀ ଦୁଇ ଜଣ ଆମେ ଯିବୁ ପୁରୀ। ଏଇ ଆମ ଟ୍ରେନ୍ ଆସିଗଲା। ଆମେ ଏବେ ଟ୍ରେନରେ ଚଢ଼ିବୁ। ଆଉ ଏତିକି ଦେଖିବାର ଅଛି ଯେ ଆମକୁ ଟ୍ରେନରେ ସିଟ୍ ମିଳୁଛି ନା ନାହିଁ, କାହିଁକିନା ଏଇ ସମୟ ତ ବହୁତ ଗହଳି ଥାଏ। ୱାଓ, ଫାଇନାଲି ଆମକୁ ସିଟ୍ ମିଳିଗଲା। ଏବେ ସିଟ୍ରେ ବସିକି ଆମେ ଆରାମସେ ପୁରୀରେ ପହଞ୍ଚିଯିବୁ। ତ ଆପଣମାନେ ଏମିତି ଦେଖୁଥାନ୍ତୁ। ମୋତେ ତ ଟ୍ରେନରେ ବସିକି ବହୁତ ଭଲ ଲାଗିଲା, ହେଲେ ବହୁତ ବୋରିଂ ଲାଗୁଛି, କାହିଁକିନା ଲାଇନ୍ କ୍ଲିଅର୍ ନଥିବାରୁ ଏଇ ଟ୍ରେନ୍ଟା ବହୁତ ଜାଗାରେ ରହି ରହି ଯାଉଛି। ତ ମୋତେ ଭାରି ବୋରିଂ ଲାଗୁଛି। ଫାଇନାଲି ଆମେ ପୁରୀ ଷ୍ଟେସନରେ ପହଞ୍ଚିଗଲୁ। ଏବେ ଏଠୁ ଡାଇରେକ୍ଟ ଯିବୁ ଆମର ଗୋଟେ ଭଉଣୀର, ମାନେ ଏଇ ପୁରୀରେ ଅଛନ୍ତି ପୋଲିସରେ, ତ ତାଙ୍କ ବ୍ୟାରେକକୁ ଯିବୁ। ସେଇଠି ଟିକେ ରେଷ୍ଟ ନେବୁ, ଖାଇବୁ ଆଉ ସନ୍ଧ୍ୟାବେଳେ ବାହାରି ଯିବୁ ଗାନ୍ଧୀ ପାର୍କ ଆଉ ସି ବିଚ୍। ତ ଆପଣମାନେ ଏମିତି ଦେଖୁଥାନ୍ତୁ, ଆମ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଆମେ ଆସିବୁ ବୋଲି ଜାଣି ଆମ ନାନୀ ଦେଖନ୍ତୁ କେତେ ପ୍ରକାର ଆଇଟମ୍ କରିକି ଆମ ପାଇଁ ରଖିଛନ୍ତି। Thank you ନମି ନାନୀ। ତ ଏବେ ଆମେ ଯାଉଛୁ, ଖାଇ ଦେଇକି ରେଷ୍ଟ ନେବୁ। ତ ଏଇଠି ଆମେ ବାହାରି ଯାଉଛୁ ଗାନ୍ଧୀ ପାର୍କ। ଆମେ ଗାନ୍ଧୀ ପାର୍କରେ ଯିବୁ, ବହୁତ ସାରା ଏନ୍ଜୟ କରିବୁ, ଦେନ୍ ସେଠୁ ସି ବିଚ୍କୁ ଯିବୁ।
ଫାଇନାଲି ଆମେ ଗାନ୍ଧୀ ପାର୍କ ତ କେତେଟା
ଗାନ୍ଧୀ ପାର୍କ। ୱାଓ ୟାର, କି ସୁନ୍ଦର ଜାଗା, ମସ୍ତ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ।
କେତେ ସୁନ୍ଦର ଲାଗୁଛି ଜାଗା। ଦେଖ ବେ, ଏଇ ଏଇଠି ଠିଆ ହେବ, ଟୋଟାଲ ଭ୍ୟୁ। ସେଇ ପାଣି ପଡୁଥିବ।
ଭିଉ ଦେଖିବୁ, ଭିଉ ତା ଉପରେ ଆଚ୍ଛା ଆଚ୍ଛା, ତା ଉପରେ ଚଢ଼ିକି ଭିଉ ଦେଖିବୁ ସବୁଆଡ଼େ, ସମୁଦ୍ର କୂଳ ସବୁଆଡ଼େ।
ଏଇଠି ଗୋଟେ ଫଟୋ ଉଠେ। ଚମ୍ପା ଫୁଲ ଯୋଉ ହେଇଛି, ପୁରା ପେନ୍ଥି ପେନ୍ଥି ହେଇଯାଇଛି। ବାବା ବା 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 ବା। ଏଇଠିକି ଯାଇକି ପୁରା ଟୋଟାଲ ଭ୍ୟୁ ଦେଖିବ ଗାନ୍ଧୀ ପାର୍କର ଆଉ ସି ବିଚ୍ର।
ତ ଫାଇନାଲି ଆମେ ପହଞ୍ଚିଗଲୁ ସି ବିଚ୍ରେ। ସି ବିଚ୍ରେ ସନ୍ଧ୍ୟାବେଳ ସମୟରେ ବହୁତ ହି ଭ୍ୟୁଟା, ସନ୍ଧ୍ୟାବେଳ ସମୟ ଆଉ ସକାଳ ତ ଏଇ ଦୁଇଟା ସମୟ ତା ଭ୍ୟୁଟା ବହୁତ ହି ବଢ଼ିଆ ଥାଏ। ତ ଆମେ ବସିବୁ ଏବେ କିଛି ସମୟ, ସନ୍ଧ୍ୟାର ସେଇ ଭ୍ୟୁଟାକୁ ଏନ୍ଜୟ କରିବୁ। ଆମେ ଏବେ ସେଇଠିକି ଯାଉଛୁ ବାଉଁଶରାଣୀ ଖେଳ ଦେଖିବାକୁ। କାହାକୁ କାହାକୁ ବାଉଁଶରାଣୀ ଖେଳ ଦେଖିବାକୁ ଭଲ ଲାଗେ, କମେଣ୍ଟରେ ଜଣାଇବେ। ୟାର, ମୁଁ କହିଥିଲି ନା ସନ୍ଧ୍ୟାବେଳେ ବହୁତ ହି ବଢ଼ିଆ ଲାଗିବ ଭ୍ୟୁଟା। ଦେଖନ୍ତୁ, ସନ୍ଧ୍ୟାବେଳ ସମୟ ଆସିଲାଣି, ଆଡ଼େ ବର୍ଷା ବି ବହୁତ ଜୋରସେ ଉଠେଇଛି। ଭ୍ୟୁଟା କେତେ ବଢ଼ିଆ ଲାଗୁଛି, ୱାଓ, ଜବରଦସ୍ତ। ଆପଣମାନେ ବି ଏ ଭ୍ୟୁକୁ ଏନ୍ଜୟ କରିଛନ୍ତି ନା? ମୁଁ ବି ଏନ୍ଜୟ କରିଛି।
ମସ୍ତ ଲାଗିଲା ନା? କଳା ଧଳା, କଳା ଧଳା, କଳା ଧଳା,
ବଢ଼ିଆ ଲାଗୁଛି। ମୁଁ ଛାଡ଼ିବୁ।
ଏ ଗୋଟେ ବାଁ ପଟେ ତ।
ଚାଲି ଚାଲି ଗୋଡ଼ କ'ଣ ହେଇଗଲାଣି, ହେଲେ ଖାଇବା ପାଇଁକି କିଛି ବି ମିଳୁନି, କିଛି ବି ଦୋକାନ ନାହିଁ।
ରାତିରେ ହିଁ ଏମିତି ଟ୍ରାଫିକ୍ ଜାମ୍, ବହୁତ ଟ୍ରାଫିକ୍ ଜାମ୍।
ଫାଇନାଲି ବହୁତ ଚାଲିଲା ପରେ ଆମକୁ ଏଇ ଦୋକାନଟି ମିଳିଲା ଆଉ ଆମେ କଟଲେଟ୍ ଆଉ ଲଙ୍କା ଚପ୍। ଆମର ଆଜି ବିଶାଲ ଆସିବାରେ ପ୍ଲାନିଂ ନଥିଲା, ହେଲେ ଭାବିଲୁ ଯିବା, କାଲି ଆସିବା ଅପେକ୍ଷା ଆଜି ତ ଜାଣିକି ଚାଲୁଛେ, ଚାଲୁଛେ, ଚାଲିବା। ଆଉ ତ ମୁଁ ଏଇ ଦୁଇଟା ଟପ୍ସ ଆଉ ଏଇ ପ୍ୟାଣ୍ଟଟା ଆଣିଲି। କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଏବେ ପୁଣି ଆହୁରି ଚାଲିବାକୁ ପଡ଼ିବ, ଶ୍ରୀ ଗୁଣ୍ଡିଚା ମନ୍ଦିର ଯିବାକୁ ପଡ଼ିବ। ହଉ, ଜଗା ଦର୍ଶନ କରିବା। ଆଜିର ଦିନରେ ଶେଷ ବୁଲିବା କାର୍ଯ୍ୟକ୍ରମଟି ଶ୍ରୀ ଗୁଣ୍ଡିଚା ମନ୍ଦିର ପାଖରେ ହେଇଛି। ଆମେ ବହୁତ ଭଲସେ ଜଗା ଦର୍ଶନ କଲୁ। ତ ଏବେ ସିଧା ବ୍ୟାରେକକୁ ଯିବୁ, କିଛି ଖାଇବୁ ଆଉ ରେଷ୍ଟ ନେବୁ। ବହୁତ ଜୋରେ ଗୋଡ଼ ପେନ୍ ହେଲାଣି। ତ ନେକ୍ସଟ ମାନେ କାଲି ମର୍ଣ୍ଣିଂରୁ କୁଆଡ଼େ କୁଆଡ଼େ ଯାଉଛୁ, ସେଇଟା ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି। Thank you.